ନମସ୍କାର। ଆଜି ମକର ସଂକ୍ରାନ୍ତି। ସୂର୍ଯ୍ୟ, ପୃଥିବୀ ବା ମହାକାଶର ମହାଜାଗତିକ ପରିକ୍ରମା ଭିତରେ ଆଜି ଏକ ସଂକ୍ରମଣର ଦିନ। ଆଜିଠୁ ଦିନ ବଡ଼ ହେବ, ରାତି ସାନ ହେବ, ଖରା ବଢ଼ିବ, ସୂର୍ଯ୍ୟଙ୍କର ପ୍ରକୋପ ବଢ଼ିବ ଭାରତବର୍ଷରେ। ସେଇଥିପାଇଁ ଏହା ଏକ ପର୍ବ ଏବଂ ପାରମ୍ପରିକ ଭାବରେ ଦେଖିଲେ ଆଜିର ଦିନଟି ମକର ଚାଉଳର ପର୍ବ। ଅରୁଆ ଚାଉଳ, ଗୁଡ଼, ଦହି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମିଶାଇ ଗୋଟେ ଚାଉଳ ପ୍ରସ୍ତୁତ କରାଯାଏ, ଯାହାକୁ କୁହାଯାଏ ମକର ଚାଉଳ। ଏଇ ମକର ଚାଉଳ ଏକ ବନ୍ଧୁତ୍ୱର ସମ୍ପର୍କ ତିଆରି କରେ, ଏକ ଯୋଡ଼ ତିଆରି କରେ। ପରିବାର, ଘର, ରକ୍ତ ସମ୍ପର୍କ, ଦେଶ, ଜାତି, ଭାଷା, ମାଟି, ସମ୍ପ୍ରଦାୟ ଏସବୁ ବାହାରେ ବି ମଣିଷ ଆଉ ଏକ ବନ୍ଧୁତ୍ୱ ଖୋଜେ ଏବଂ ଯେଉଁ ବନ୍ଧୁତ୍ୱକୁ ନିବିଡ଼ କରିବାର ମାଧ୍ୟମ ହେଉଛି ଏଇ ମକର ଚାଉଳ। ଏବଂ ବିଭିନ୍ନ ଜାଗାରେ, ଭାରତବର୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ ମକର ସଂକ୍ରାନ୍ତିକୁ ପାଳନ କରାଯାଏ। ଆଜିଠୁ ଥଣ୍ଡା କମେ, ଆଜିଠୁ ଶୀତର ପ୍ରକୋପ କମେ ଏବଂ ଖରା ଆରମ୍ଭ ହୁଏ। ଏବଂ ଆମ ଓଡ଼ିଆମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1843 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ ଓଡ଼ିଆ ସାହିତ୍ୟର ସେନାପତି ଫକୀର ମୋହନ ସେନାପତି।
ହରିସିଂହ ସରକାରୀ କର୍ମରେ ବାହାଲ ହେବା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରିଆସିଲେଣି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ ପାଇଲେଣି। ବର୍ତ୍ତମାନ ହେଡ୍ ପିଅନ। ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା। ନିଆଁ ଟିକକ ପାଇଁ ଦିଆସିଲ ଲାଇଟଟା ମଧ୍ୟ ନ କିଣିଲେ ନୁହେଁ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖରଚ ପଡ଼େ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। ସେଥିରୁ ପଇସାଏ ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ କାଗଜ, ଏସବୁ ଜିନିଷ କିଣିବାକୁ କେବେ କେବେ କିଛି ବେଶୀ ଖରଚ ପଡ଼େ। ଏପରି ଉପୁରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିଯିବାକୁ ହୁଏ। ଉପାସ ହେଉ ପଛେ ମୋ ଗୋପାଳଟି ପଢୁ।
ଫକୀରମୋହନ ସେନାପତି ନଥିଲେ ଆଜି ଯୋଉ ଓଡ଼ିଆ କଥା କହୁଛେ, ଆଜି ଯୋଉ ଓଡ଼ିଶା କଥା କହୁଛେ, ଆଜି ଯୋଉ ଓଡ଼ିଶାର ଯୋଉ ଭୌଗୋଳିକ ଚେହେରାକୁ ଆମେ ଦେଖୁଛେ, ସେ ଆଉ ଟିକେ ବିଳମ୍ବିତ ହୋଇଥାନ୍ତା, ହୁଏତ ନ ହେଇଥାନ୍ତା। ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେ ଫକୀରମୋହନଙ୍କ କଥା ଆଲୋଚନା କଲାବେଳେ। ଫକୀରମୋହନ ସେନାପତି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାରେ ଗଳ୍ପ ସାହିତ୍ୟ, ଉପନ୍ୟାସ ସର୍ଜନାର ପ୍ରଥମ ସ୍ରଷ୍ଟା। ଏଥିପୂର୍ବରୁ ଓଡ଼ିଆ ଭାଷାରେ ବହୁ ସାହିତ୍ୟ, ବହୁ ଲେଖା ଲେଖା ହେଇଥିଲା, କିନ୍ତୁ ମଣିଷର ଦୈନନ୍ଦିନ ଜୀବନର କଥା, ମଣିଷର ପାଠର କଥା, ବିଜ୍ଞାନର କଥା, ସମାଜର ପ୍ରଚଳିତ ବ୍ୟବସ୍ଥାର କଥା ଦେଖିବାକୁ ହେଲେ ଫକୀରମୋହନଙ୍କର ସାହିତ୍ୟ ପାଖକୁ ଯିବାକୁ ପଡ଼େ। ସେ ରେବତୀ ହଉ, ସେ ଡାକ ମୁନ୍ସି ହଉ, ସେ ରାଣ୍ଡି ପୁଅ ଅନନ୍ତା ହଉ, କିମ୍ବା ଛମାଣ ଆଠଗୁଣ୍ଠ, ଲଛମା ମାମୁଁ ଭଳି ଉପନ୍ୟାସମାନ ହଉ, ଫକୀରମୋହନ ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଆ ଭାଷାରେ କଲମ ଚାଳନା କରିଥିଲେ, ସମସାମୟିକ ସମାଜର ଚିତ୍ର ଆଙ୍କିଥିଲେ ଏବଂ ସମାଜକୁ ଦେଖାଇଥିଲେ, ପରିପ୍ରକାଶ କରିଥିଲେ, ପାଠ୍ୟପୁସ୍ତକ ମଧ୍ୟ ଓଡ଼ିଆରେ ତିଆରି କରିଥିଲେ।
ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରିସିଂହ, ତୁମର 55 ବର୍ଷ ବୟସ ହୋଇଗଲା, ପେନସନ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସିଂହଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। କଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପଢ଼ା ବନ୍ଦ। ଗୋପାଳ ଜନ୍ମଦିନଠାରୁ ସିଂହେ ମନ ମଧ୍ୟରେ ଭାରି ଗୋଟାଏ ଉଚ୍ଚ ଆଶା ପୋଷିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ, ଅତି ନିକୁଚରେ ଭିଲେଜ ପୋଷ୍ଟମାଷ୍ଟର ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ତେଡ଼େ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ, କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକା ବେଳକେ ନିରାଶ। ସବୁବେଳେ ସେହି କଥା ଭାବି ଭାବି ଦେହଟା କଳା କାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ, ଭାବି ଭାବି ରାତି ପାହିଯାଏ।
ଏବଂ ଫକୀରମୋହନଙ୍କ ସମୟରେ ଭାଷା ସମୃଦ୍ଧ ଥିଲା, ଓଡ଼ିଆ ଭାଷା ଥିଲା, ଓଡ଼ିଆ ସାହିତ୍ୟ ନଥିଲା ବା ସାହିତ୍ୟର ରୂପକୁ ଓଡ଼ିଆ ଭାଷା ପରିବର୍ତ୍ତିତ ହୋଇନଥିଲା। ଯେଉଁ ମୋଡ଼ ବଦଳାଇବାର ଆବଶ୍ୟକତା ଥିଲା, ସେ ଦାୟିତ୍ୱ ନେଇଥିଲେ ଫକୀରମୋହନ ସେନାପତି। କିନ୍ତୁ ଫକୀରମୋହନ ସେନାପତିଙ୍କ ସମୟ ଆଜି ଭଳି ସ୍ରୋତର ଅନୁକୂଳରେ ଗତି କରୁନଥିଲା। ସେତେବେଳେ ସମୟ ଥିଲା ପ୍ରତିକୂଳ, ପରିବେଶ ଥିଲା ଅନ୍ଧାର। ସେଇ ଅନ୍ଧାର ରାତିରେ ରେବତୀ ଗପ ଲେଖି ବା ଛମାଣ ଆଠଗୁଣ୍ଠ ଉପନ୍ୟାସ ଲେଖି ସେ ଯେଉଁ ଆଲୋକର ବର୍ତ୍ତିକା ଜଳାଇଥିଲେ, ସେ ଆଲୋକର ବର୍ତ୍ତିକାକୁ ଦାୟିତ୍ୱ ସମ୍ପନ୍ନ ଭାବରେ ନିର୍ବାହନ କରିବାର ଦାୟିତ୍ୱ ହେଉଛି ଓଡ଼ିଶାବାସୀଙ୍କର। ଫକୀରମୋହନଙ୍କ ସମୟରେ ଭାଷାର ସମସ୍ୟା ନଥିଲା, ସାହିତ୍ୟର ସମସ୍ୟା ଥିଲା। ଆଜି ସାହିତ୍ୟର ସମସ୍ୟା ନାହିଁ, ଆଜି ଓଡ଼ିଆ ଭାଷା ସମସ୍ୟା ହେଇକି ତିଆରି ହେଇଛି। ସେତେବେଳେ ଡାକ ମୁନ୍ସିରେ ସେ ଯୋଉ ଗପ ଲେଖିଥିଲେ, ଯୋଉ ଚେହେରା ଲେଖିଥିଲେ, ଯୋଉ ଚରିତ୍ରକୁ ଉପସ୍ଥାପନ କରିଥିଲେ, ବା ରେବତୀରେ ଯୋଉ ଚେହେରା ବା ଯୋଉ ଚରିତ୍ରକୁ ଉପସ୍ଥାପନ କରିଥିଲେ, ଝିଅ ପିଲାଙ୍କ ପାଠ ପଢିବା କଥା କହିଥିଲେ, ନାରୀ ଶିକ୍ଷା ସଂସ୍କାର କଥା କହିଥିଲେ ଏବଂ ଅତ୍ୟଧିକ ଇଂରାଜୀ ଶିକ୍ଷା ବା ଅତ୍ୟଧିକ ମାତ୍ରାଧିକ ବିଦେଶୀ ଶିକ୍ଷା କେମିତି ମଣିଷକୁ ଅମଣିଷ କରିଦିଏ, କେମିତି ବାପ ପୁଅ ଭିତରେ ବାଡ଼ ତିଆରି କରେ, ଏକଥା ସେ ଦେଖାଇଥିଲେ ଡାକ ମୁନ୍ସିରେ। ଏବଂ ଏ ସମସ୍ତ ଚେହେରା, ସମସ୍ତ ଚରିତ୍ର ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଚେହେରାରେ ଆଜି ମଧ୍ୟ ଆମ ସମାଜରେ ଦଣ୍ଡାୟମାନ।
ଆଜି ଯେତେବେଳେ କୋଉଠି କିଏ କାହା ମାକୁ ରାତି ଅଧରେ ଛାଡ଼ିଦେବାର ଦୃଶ୍ୟଟି ଦେଖିବାକୁ ମିଳେ।
ଗୋପାଳ ମାଇନର ପଢ଼େ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ ହୋଇଗଲାଣି, ଭାରି ଅଚଳ। ଘରେ ଲୋଟା କଂସା ଯାହା ଦୁଇଖଣ୍ଡ ଥିଲା ବିକିବାକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଙ୍ଗସ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସାରିଲେ। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା, ଧାର କରଜ କରି ମତେ ପଢ଼ାଅ, ଚାକିରି କରି ସୁଝିବି। ବୁଢ଼ା ଦେହରେ ମଫସଲର ପାଣି ଚଳିଲା ନାହିଁ। ଜର ହେଲେ ଖୁଁ ଖୁଁ କରି କାଶେ। ସେ କାଶଟା ରାତିକି ବେଶୀ ହୁଏ। ବାବୁ ଶୋଇବାରେ ହରକତ ହେଲେ। ପିଅନକୁ ହୁକୁମ ଦେଲେ, ବୁଢ଼ାଟାକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସ। ସେ ପିଅନଟା ମୂର୍ଖ, ଇଂରାଜୀ ପଢି ନାହିଁ। ତାର ଗୋଟାଏ ଦେଶୀ ହୃଦୟ ଅଛି। ବିଚାର କଲା, କଣ ଏ ବୁଢ଼ା ରୋଗୀଟାକୁ କିଆବାଡ଼ରେ ଶୁଆଇଦେବି? ଦିନେ ବୁଢ଼ାର ଭାରି ଜର, 3 ଦିନ ଖାଇନାହିଁ। ଅଧରାତି, ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବୁଢ଼ା ଛାତିରେ ଦୁଇଟା ଇଂରାଜୀ ଘୁଷି ମାରିଲେ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ଗାଁକୁ ପଳାଇଲା।
ଆଜି ଯେତେବେଳେ କିଏ କାହାର ବୁଢ଼ା ବାପା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବାର ଚିତ୍ର ଦେଖିବାକୁ ମିଳେ, ସେତିବେଳେ ତୁରନ୍ତ ହଠାତ୍ ଆଖି ଆଗରେ ପଳେଇ ଆସନ୍ତି ସେ ଡାକମୁନ୍ସି, ସେ ଡାକମୁନ୍ସିର ଚରିତ୍ରମାନେ। ଇଏ ହେଉଛି ଫକୀରମୋହନ ସେନାପତିଙ୍କ କଥା, ଯିଏକି 100 ବର୍ଷ ତଳେ ସାହିତ୍ୟ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଥିଲେ, ଆଜି ମଧ୍ୟ ସମାଜ ଆଜି ଯେତେବେଳେ ଗୋଟେ ନୂଆ ଉପନିବେଶବାଦରେ ପ୍ରବେଶ କରିଛି, ଆଜି ଯେତେବେଳେ ଭିନ୍ନ ଶିକ୍ଷା ବ୍ୟବସ୍ଥାରେ ପ୍ରବେଶ କରିଛି, ଆଜି ଯେତେବେଳେ ଲାଭ ପାଇଁ ମଣିଷ ପାଠ ପଢୁଛି, ସେତେବେଳେ ସମାନ ଚେହେରା ପୁଣି ଭିନ୍ନ ରୂପରେ ତିଆରି ହେଇଛି। ପ୍ରଥମରୁ କହିଥିଲୁ, ସେତେବେଳେ ଭାଷାର ସମସ୍ୟା ନଥିଲା, ସେତେବେଳେ ସାହିତ୍ୟର ସମସ୍ୟା ଥିଲା। ଆଜି ଭାଷା ପରିପ୍ରକାଶ କରିବାର ମାଧ୍ୟମମାନ କ୍ଷିପ୍ର ହୋଇଛି। ତଥାପି ରାଜରାସ୍ତାରେ ଆଜି ବି ଭୁବନେଶ୍ୱରରେ, ଆଜି ବି ରାଜଧାନୀରେ ରାଜରାସ୍ତାରେ କଳା ପତାକା ଧରି ଲୋକେ ଚାଲିଛନ୍ତି, ଓଡ଼ିଆ ଭାଷା ସରକାରୀ ଭାଷାର ମାନ୍ୟତା ପାଉ। ଓଡ଼ିଆ ମାଧ୍ୟମ ସ୍କୁଲମାନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ସରକାର ଯେଉଁ ସ୍କୁଲମାନ ଖୋଲିଛନ୍ତି, ସେ ସ୍କୁଲମାନଙ୍କ ଉପରେ ସରକାର ଭରସା ଦେଇପାରୁନାହାନ୍ତି ଯେ ପିଲାମାନେ ଏଠି ପାଠ ପଢ଼ିବା ଉଚିତ କି ଏଠି ପାଠ ପଢ଼ିବା ଉଚିତ ନୁହଁ। ଇଏ ଅବସ୍ଥା ଭିତରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ଗତି କରୁଛି ଏବଂ ଓଡ଼ିଶାର ସମ୍ପୂର୍ଣ୍ଣ ସାମାଜିକ ବ୍ୟବସ୍ଥାର ଯେଉଁ ଚିତ୍ର ଫକୀରମୋହନ ସେନାପତି ସେତେବେଳେ ଆଙ୍କିଥିଲେ, ଭିନ୍ନ ରୂପରେ ସେ ଚିତ୍ରମାନ ପୁଣି ଆସି ଆମ ଆଖି ଆଗରେ ଉଭା ହେଉଛନ୍ତି। ଏବଂ ଏ ସମୟରେ ମକର ସଂକ୍ରାନ୍ତି ଦିନ ଫକୀରମୋହନ ସେନାପତି ମଧ୍ୟ ନିଶ୍ଚିତ ଭାବରେ ମନେ ପଡ଼ିବେ। ଆଜି ଦିନରେ ସମସ୍ତେ ଖୁସି ମନାନ୍ତୁ, ମକର ଚାଉଳ ଖାଆନ୍ତୁ, ମକର କରନ୍ତୁ, ବନ୍ଧୁ କରନ୍ତୁ, ଘର ପରିବାର ସମ୍ପର୍କ ରକ୍ତ ବାହାରେ ବସୁଧୈବ କୁଟୁମ୍ବକମର ଯେଉଁ ବାର୍ତ୍ତା ମକର ଚାଉଳ ଦିଏ, ସେ ବାର୍ତ୍ତା ପୁଣି ବ୍ୟାପୁ ଏବଂ ଭାରତବର୍ଷ ହଉ ବା ଓଡ଼ିଶା ହଉ, ସମସ୍ତଙ୍କ ଭିତରେ ସ୍ନେହ, ସୁଖ, ଶାନ୍ତି ବଜାୟ ରହୁ। ଏହା ହେଉଛି ଆଜି ଦିନର ଅନୁଚିନ୍ତା। ରହିଲୁ, ନମସ୍କାର।